ନର୍ସ ସାଜିଲେ ଦୁର୍ଗତି ନାଶିନୀ, ମହାମାରୀ ମାରିବାକୁ ଦୁର୍ଗା ଅବତାର। ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ଜଗତଜନନୀଙ୍କ ଆଗମନୀରେ ଆରମ୍ଭ ହେବ ପାର୍ବଣର ପର୍ବ। ମାଙ୍କ ଆବାହନୀ ପାଇଁ ଚାଲିଛି ପ୍ରସ୍ତୁତି, ଚାଲିଛି ରୀତିନୀତି। ମା ଆସିବେ ଆଉ ତାଙ୍କ କାନରେ କରୋନାର କାହାଣୀ କହିବେ ଭକ୍ତ। ମହିଷାସୁର ପରି ବିଶ୍ୱରେ କୋକୁଆ ଭୟ ଖେଳାଇଥିବା ମହାମାରୀ କରୋନାକୁ ନାଶିବାକୁ ଭକ୍ତ ନେହୁରା କରିବେ। ହେଲେ ମା ଆସିବା ଆଗରୁ ଡାକ୍ତର ନର୍ସଙ୍କ ରୂପରେ କରୋନା ସହ ଯୁଦ୍ଧ କରୁଛନ୍ତି ମା ଦୁର୍ଗା। କରୋନା କବଳରୁ ଜୀବନ ବଞ୍ଚାଇବାକୁ ଏମାନେ ସାଜିଛନ୍ତି କରୋନା ଯୋଦ୍ଧା। ତେବେ ଭୂତାଣୁ ପାଇଁ ଯେତେବେଳେ ସାରା ଜଗତ ଭୟରେ ରହିଛି, ବଞ୍ଚିବା ପାଇଁ ଛଟପଟ ହେଉଛି, ଠିକ୍ ସେତିକି ବେଳେ ଲୋକଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଏମାନେ। ମହାମାରୀକୁ ମାରିବାକୁ ଦିନ ରାତି ଏକ କରି ଅହରହ ମେଡିକାଲରେ ଡ୍ୟୁଟି କରୁଛନ୍ତି ଡାକ୍ତର ଏବଂ ନର୍ସ। ତେବେ ଆଗକୁ ଦୁର୍ଗାପୂଜା ଥିବାରୁ ଦୁର୍ଗତି ନାଶିନୀ ଯେମିତି ରାକ୍ଷସ ମହିଷାସୁରକୁ ବଦ୍ଧ କରିଥିଲେ, ଠିକ୍ ସେମିତି ମହାମାରୀକୁ ମାରିବାକୁ ମହିଳା ସେବିକାମାନେ ଦୁର୍ଗା ସାଜିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କରୋନା ସହ ଲଢ଼େଇ କରୁଥିବା ଜଣେ ଆକ୍ରାନ୍ତ ଆଇସିୟୁରେ ଥିବାବେଳେ ଜଣେ ନର୍ସ ଦୁର୍ଗାଙ୍କ ଭଙ୍ଗୀରେ ଛିଡ଼ା ହୋଇଛନ୍ତି। ରାକ୍ଷସକୁ ମାରିବା ପରେ ମା ଦୁର୍ଗା ଯେମିତି 10ଟି ହାତରେ ଭିନ୍ନ ଭିନ୍ନ ଅସ୍ତ୍ର ଧରିଥିଲେ, ଠିକ୍ ସେମିତି ମହିଳା ଡାକ୍ତର ନିଜ ହାତରେ ମହାମାରୀକୁ ମାରିବାକୁ ମେଡିକାଲ ସମ୍ପର୍କିତ ସମସ୍ତ ଯନ୍ତ୍ରପାତି ଧରିଛନ୍ତି। ତେବେ ଦୁର୍ଗାଙ୍କୁ ନେଇ ଆଉ ଏକ ଚିତ୍ର ଦେଖିଲେ ଆପଣ କିଛି କ୍ଷଣ ଅଟକି ଯିବେ ଆଉ ମହାମାରୀ ବେଳେ ମାଙ୍କ ଏ ଅବତାରକୁ ଚାହିଁ ରହିବେ, ଯେଉଁଠି ମହାମାରୀ ରୂପୀ ମହିଷାସୁରକୁ ବିନାଶ କରିବାକୁ ମା ମହିଷାମର୍ଦ୍ଦିନୀ ଖୋଦ୍ ଡାକ୍ତରଙ୍କ ଅବତାର ନେଇଛନ୍ତି। ଆଉ ମସ୍ତକରେ ମୁକୁଟ ବଦଳରେ ନର୍ସ ଟୋପି, ଅଷ୍ଟଭୁଜରେ ମାସ୍କ, ସାନିଟାଇଜର, ଷ୍ଟେଥୋ, ସାଲାଇନ୍ ଧରିବା ସହ ଦୁଇ ହାତରେ ତ୍ରିଶୂଳ ବଦଳରେ ଇଞ୍ଜେକ୍ସନ ଧରି କରୋନାକୁ ବଦ୍ଧ କରିଛନ୍ତି, ଯାହା ସଂକ୍ରମଣକୁ ହରାଇବାର ଏକ ସୁସନ୍ଦେଶ ଦେଉଛି। ତେବେ ଏହି ଫଟୋଟି ଟ୍ୱିଟରରେ ଟ୍ରେଣ୍ଡିଂ ପାଲଟିଥିବା ବେଳେ ବିଭିନ୍ନ ସୋସିଆଲ ମିଡିଆରେ ଦୁର୍ଗା ମାଙ୍କ ନୂଆ ଅବତାର ଲେଖି ଭାଇରାଲ ହେଉଛି। ତେବେ ମା ଯେମିତି ଆସନ୍ତୁ, ଯେଉଁ ରୂପରେ ଆସନ୍ତୁ, ମାର ଆଗମନୀକୁ ସମସ୍ତେ ଚାହିଁ ରହିଥିବା ବେଳେ ମାଙ୍କ ଧରାବତରଣ ପୂର୍ବରୁ କରୋନାକୁ ବଦ୍ଧ କରିବାକୁ ମାନବ ରୂପରେ ଦୁର୍ଗା ସାଜିଛନ୍ତି ଡାକ୍ତର ଓ nurse. Bureau report, Kanak news.